ମଞ୍ଜିରୁ ରାକ୍ଷୀ ଆଉ ରାକ୍ଷୀରୁ ଗଛ। ହଁ ଆଜ୍ଞା, କଥାଟି ଆପଣଙ୍କୁ ଟିକେ ଖଟକା ଲାଗୁଥାଇପାରେ, ହେଲେ ଏ ଭିଡିଓ ଦେଖିଲେ ଆପଣ ଠିକ ଜାଣିପାରିବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସେ ଆଉ ରାକ୍ଷୀ ବି ବନ୍ଧା ହୁଏ। ହେଲେ ଆମ ଅଜାଣତରେ ଆମେ ଏହି ରାକ୍ଷୀ ଗୁଡ଼ିକୁ ଏଣେତେଣେ ଫୋପାଡ଼ି ଦେଇଥାଉ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଇଁ ଆଶୀର୍ବାଦ ବଦଳରେ କାଳ ସାଜେ। ଯେମିତିକି ଆମ ପରିବେଶ ସହ ମୃତ୍ତିକା ପ୍ରଦୂଷଣ ଭଳି ବହୁତ ବଡ଼ ଧରଣର କ୍ଷତି ଘଟାଇଥାଏ। ହେଲେ ଆଉ ଏବେ ସେମିତି ହେବନି। ରାଜଧାନୀକୁ ସରସ, ସୁନ୍ଦର ଓ ସବୁଜ କରିବା ପାଇଁ ଛୋଟ ଛୋଟ ପିଲାମାନେ ୟୁଥ୍ ଫର୍ ସେବା ଦ୍ୱାରା ଏବେ ଇକୋ ଫ୍ରେଣ୍ଡଲି ରାକ୍ଷୀ ବନାଇବା ଆରମ୍ଭ କରିଛନ୍ତି। ବିଭିନ୍ନ ଗଛରୁ ମଞ୍ଜିକୁ ନେଇ ଏହି ରାକ୍ଷୀ ତିଆରି କରୁଛନ୍ତି ଏହି ପିଲାମାନେ, ଯାହାଦ୍ୱାରା ଏହି ରାକ୍ଷୀ ଦେଖିବାକୁ ଯେତିକି ସୁନ୍ଦର, ପରିବେଶ ପାଇଁ ଠିକ୍ ସେତିକି ଅନୁକୂଳ। ରାକ୍ଷୀ ପୂର୍ଣ୍ଣିମା ପରେ ଏହି ମଞ୍ଜିରେ ତିଆରି ରାକ୍ଷୀକୁ ଆପଣ ଯେଉଁଠି ପକାଇବେ, ସେଇଠି ଗଛ ଉଠିବ ଆଉ ପରିବେଶକୁ ସବୁଜ ସୁନ୍ଦର କରିବ। ତେବେ ଶୁଣନ୍ତୁ, ନିଜେ ହାତରେ ଏହି ରାକ୍ଷୀକୁ ତିଆରି କରୁଥିବା ପିଲାମାନେ କଣ କହୁଛନ୍ତି।
ମୋ ନାମ ପାୟଲ ଡାକ। ମୁଁ ସପ୍ତମ ଶ୍ରେଣୀ ପଢ଼େ। ମୋ ସ୍କୁଲର ନାମ ହେଉଛି ଗୋଭିଡ ହାଇସ୍କୁଲ, ୟୁନିଟ୍ 6, ଭୁବନେଶ୍ୱର। ମୁଁ ଜାଣିନଥିଲି ମଞ୍ଜିରେ ବି ରାକ୍ଷୀ ହୋଇପାରେ। ମୁଁ ବିଭିନ୍ନ ପ୍ରକାର ରାକ୍ଷୀ ଦେଖିଛି, ଯେଭଳି ଷ୍ଟୋନ୍ରେ, ଏସବୁ ଭେରାଇଟିର ରାକ୍ଷୀ ଦେଖିଛି। ମୁଁ କେବେ ମଞ୍ଜିରେ ରାକ୍ଷୀ ଦେଖିନଥିଲି। ମୁଁ ଜାଣିନଥିଲି ବି ମଞ୍ଜିରେ ବି ରାକ୍ଷୀ ହୁଏ। ଆମେ କ'ଣ କରୁଛେ ନା, ରାକ୍ଷୀଟାକୁ କିଣୁଛେ, ତାକୁ ବାନ୍ଧିକି ଫୋପାଡ଼ି ଦେଉଛେ, ଯାହାଫଳରେ ମାଟିରେ ସେଟା ମିଶୁନି, ଆମ ବାୟୁମଣ୍ଡଳ ଦୂଷିତ ହେଉଛି। ଆମେ କ'ଣ କରିବା ନା, ଏଇ ଯେଉଁ ମଞ୍ଜିରୁ ଯେଉଁ ବିଭିନ୍ନ ପ୍ରକାର ମଞ୍ଜି ଅଛି, ସେଇଥିରୁ ରାକ୍ଷୀ ବନେଇଲେ କ'ଣ ହେବ? ଆମେ ଯେଉଁ ପିନ୍ଧିକିନା ଫୋପାଡ଼ି ଦେଉଛେ, ସେଇ ରାକ୍ଷୀକୁ ନେଇକି ମାଟିରେ ପକାଇଲେ ସେଇଠୁ ଗଛ ହେବ। କାରଣ ଆମ ପୃଥିବୀରେ ବି ଗଛ ସଂଖ୍ୟା ବହୁତ କମ୍ ହେଇଗଲାଣି। ସେଇଥିପାଇଁ ସେ ଯେଉଁ ମଞ୍ଜିଟାକୁ ଫୋପାଡ଼ି ଦେବା, ସେଥିରୁ ପୁଣି ଥରେ ଗଛ ଉଠିବ, ଆମର ଅମ୍ଳଜାନ ଆହୁରି ଅଧିକ ହେବ।
କେତେ ସୁନ୍ଦର ଭାବେ ନିଜ ପରିବେଶ ପାଇଁ ଏମାନେ କାମ କରିବାକୁ ଅଣ୍ଟା ଭିଡୁଛନ୍ତି। ତେବେ ଆପଣମାନେ ବି ନିଜେ ନିଜ ପରିବେଶକୁ ସୁସଜ୍ଜିତ କରିବା ପାଇଁ ଆଜି ଶପଥ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।